ତୁ ଟେକି ପାରିବୁନୁ। ଟେକିଲୁ କୁଟୁ, ତାକୁ ଟେକେ। ଏରା ତାକୁ ଛାଡ଼େ। ଟେକିଲୁ। ରା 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 ନା ନା ନା। ଏଇ ଦେଖ, ସେ କୋଉଠୁ ଟେକିକି ଆଣିଲା? ବାହାରୁ ଟେକି ଆଣିଲୁ ତାକୁ। ଟେକିଲୁ, ଏଇଠି ଏଇଠି ଟେକିଲୁ। ପଚାରିବୁନୁ ତ?
ମୁଣ୍ଡ ମୁଣ୍ଡ ବାଜିଲେ।
ମୁଣ୍ଡ ବାଡ଼େଇ ହେଇଯିବ ତଳେ। ଅନା ଅନା, ମଜା ମସ୍ତି ଚାଲିଛି ନାଇଁ? ଆଉ ଗୋଟେ ଶୋଇଛି।
ଗୋଟେ କୁମ୍ଭକର୍ଣ୍ଣ ପରିକା।
ହଁ, ତୁ ଗୋଟେ ଗୀତ ଗାଇଲୁ। କ'ଣ ଗୀତ ଶିଖିଛୁ, ଜାଣିଛୁ ନା? ଗୀତ ଗାଇଲୁ। ହଁ, କା ଏଇ ଏବେ ଟ୍ରେଣ୍ଡିଂରେ ଯୋଉ ଚାଲିଛି କ'ଣ, ନଈ କୂଳେ ମୋ ଘର, ଜାଣିଛ ନା? ଜାଣିନ?
ଆରେ ଶୋଇଲା ଟାଇମ୍ କହିଛି ସିନ୍ଦୁର ସିନ୍ଦୁର। ଆରେ ଗୋଟେ ସିନ୍ଦୁର ଗାଉଥିଲା। ଆରେ ଆମେ ମୋବାଇଲ ଦେଖୁଥିଲେ, ତକିଆ ବାହାର କରିଦେଲା ଯେ ସେ ସାର୍ଟ ଭିତରେ କଣ ପିନ୍ଧିଥିଲା।
ତାର ଖେଳିବାକୁ ଯାଇଥିଲ ଟି? ଆଉ ଖେଳିଲ ନା? କିଏ କୋଉଠି ଖେଳିଲ?
ତମ କଣ କଣ ଅଛି ନା?
ହେଇ, କୋଉଠି ଖେଳିଲ?
ଏଇଠି।
ଦେଖ ନା, ଆ ଉପରେ ଇଏ ପଡ଼ିଛି। ଇଏ କି ଷ୍ଟାଇଲରେ ଶୁଆ ହେଇଛି।
ଶୁଆ ହେଇନି, ଆଖିଟା ଖୋଲିଲ।
ଆଖିଟା ଖୋଲ, ଆଖିଟା ଖୋଲ।
ବାବୁନା ଭାଇ, ବାବୁନା ଭାଇ, ଚାଲ ନା ତମେ।
ହଁ।
ଯିବା ଦରକାର ଅଛି କି? 8ଟା ବେଳେ ଏଠି ଖେଳିବ ନା ଶାନ୍ତିରେ।
କେତେ ଟାଇମ୍ ହେଲା ଏବେ?
ଏ ତୁ ପଳେଇବୁ ନା ଏବେ?
ଏବେ କେତେ ଟାଇମ୍ ହେଲା?
ଖାଇବା ଗଲା କି ରହିବ?
ତା ମୁହଁ।
ଆମେ ବୁଲିବା ପାଇଁ ଯିବୁ। ଆରେ ମନ କହୁଛି, ମନ କହୁଛି, ମନ କହୁଛି।
ର କୁଟୁ ଭାଇ, କୁଟୁ ଭାଇ ଭଲ ନା ବାବୁନା ଭାଇ ଭଲ? ବାବୁନା ଭାଇ ଭଲ। ସେ ଥାରିକି କହୁଛି, ସେ ତ ମୁହଁରେ କହୁନି। ଏଇ ଦେଖୁନ, ଦେଖେ ଦେଖ, କୁଟୁ ଭାଇ ଭଲ ନା ବାବୁନା ଭାଇ ଭଲ? ହେଇ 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 ହେଇ।
ବାବୁନା ଭାଇ ସିମ୍ପଲି କହିଦେ।
ଏଇଟା କ'ଣ କରି ହେଇଗଲା? ଆଚ୍ଛା, ଏଇଠିକା ଡାବ ପିଆବ, ଡାବ ଆଣେ। ବୁଲବୁଲ, ବୁଲବୁଲ ପିଉଛି।
ବୁଲବୁଲ ଦିଦି।
ଯା, ଚାଲ ଯା, ମୁହଁ ଧୋଇ ପକା, ଯା ଯା। ହେଇ ହେଇ।
ଏମିତି କଣ ପିଅନ୍ତି?
ଏଇ, ହଁ।
ବଙ୍କେଇ ବଙ୍କେଇ।
ଷ୍ଟ୍ରଟା ସିଧା ରଖିବୁ ନା?
ସିଧାଟା ରଖିବି।
ହଁ।
ଏ ଆଗରୁ
ତୁ ଏମିତି, ହଁ, ଏମିତି ତୁ ସିଧା ରଖିବୁ, ତା ତଳ ଏଇ ଡାବର ତଳ ପର୍ଯ୍ୟନ୍ତ ମାନେ ପାଣି ଯିବ, ପିଇବୁ। ଆମର ଗଛର ଡାବ, ନିଜ ଗଛର ଡାବ।
ଆରେ ବନାନା ନେ, ବନେଇ ଦେ।
ନଡ଼ିଆ ଗଛର ଡାବ।
ଆରେ କୁଆଡ଼େ ଗଲା? ଆଇ ମାମାଙ୍କୁ କହ।
ଜାଣିଛୁ? ରାଜଗାଙ୍ଗପୁରରେ ଗଛର ଯେଉଁ ଡାବ, ନିଜେ ନିଜର ଗଛର, ମାନେ କିଣା ବି ଏଟା ନୁହଁ, ସବୁ ଗଛରୁ ହେଇଛି, ନିଜ ଗଛର। ଏଇଠିକି ଆସ ରେ ଛୁଆ, ଏଇଠିକି ଆ। କିଏ କାଟିକି ଦଉଛି? ମାମା।
ଫ୍ରିଜ ସେମିତି ଫୁଟେଇ ଦଉଛି କଣ?
ଆଚ୍ଛା।
ପୁରା ମର୍ଡର ଟାଇପ ଲାଗୁଛି।
ଆଉ ଇଏ କ'ଣ ମିଠା ଅଛି ନା? ମିଠା ଅଛି, ମିଠା ଅଛି। ଆଁ?
ଦେଇକି ଗୋଟେ ଦଉନୁ ଆଣିବି।
ଆମ ଗଛର ଡାବ। ଯା ବାବୁନି, ଉଠି ପଡ଼େ, ପିଇଦବୁ ଆ।
ତୁ ଆଉ ପିଇନା, ଘରେ ଅଛି, ପିଇନା। ଗୋଟେ ପିଇ, ଆଉ ପିଇନା।
ବଢ଼ିଆ ମିଠା। ଆମ ଘରର ଡାବ, ମାନେ ଆମ ନଡ଼ିଆ ଗଛ ଅଛି, ତାର ଡାବ। ଦେଖନ୍ତୁ କେତେ ବଢ଼ିଆ, କିଣିବାକୁ ପଡ଼ୁନି। ମା ତୋଳିକି ରଖିଥିଲେ ଡାବ, ବହୁତ ବଢ଼ିଆ ମିଠା। ଆଉ ଗୋଟାକୁ ଦେଖ। ଆ ବ ଆମ ଗୁଣ୍ଠନ, ମୋ ଭାଇର ଝିଅ ଇଏ। ଆଉ ଗୋଟାକୁ ଦେଖନ୍ତୁ, ସମସ୍ତଙ୍କୁ ଦେଖ। ଆଉ ଗୋଟାକୁ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀର ଝିଅ, ମୋ ସାନ ଭଉଣୀର ଝିଅ। ସବୁ ଡାବ କେମିତି ଲାଗୁଛି କହୁନ?
ପୁରା ଟେଷ୍ଟି, ପୁରା ମିଠା।
ମଉସା ପିଇଲେ ନା? କହ, ଆଈ ଘର ଡାବ କେମିତି ଲାଗୁଛି? ଘରର ଡାବ କେମିତି ଲାଗୁଛି? ମିଠା ନା ଖଟା ନା ଖାରିଆ ନା କ'ଣ ପାଣିଆ ପାଞ୍ଚିଆ?
ଛୋଟିଆଟା।
ନା, କେମିତି ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି ପୁରା ମିଠା।
ସେଇ ଷ୍ଟ୍ରଟା ଚେପା ହବା।
ଏଟା ଷ୍ଟ୍ରଟା ସିଧା ରଖେ। ସବୁ ଡାବର ଜିନିଷ ନାଇଁ। ହଁ, ପ୍ରବଳ ପବନ ହେଉଛି ଏବେ, ଝଡ଼ ତୋଫାନ ଦେଖନ୍ତୁ। ଏଇଟା ହେଉଛି ଆମ ଲାଇନ୍। ପ୍ରବଳ ପବନ। ଆଉ ଏଠି ଏଇଟା ହେଉଛି ଆମ ପୁରା ପୁରା ଲାଇନ୍ଟା, ଆମର ଯେଉଁ ଲିଜା ଘର ଆଗଟା, ଫ୍ରଣ୍ଟଟା, ତାର ଲାଇନ୍ଟା ଏଇଟା ମଝିଟା। ତ ଦେଖନ୍ତୁ, ଏମିତି କିଛି ଅଛି ଏବେ। ପୁରା ପବନ, ବହୁତ ଜୋର ବର୍ଷା ବି ଉଠେଇଛି। ଆଉ ମୁଁ ସଞ୍ଜବେଳେ ଆମେ ଡାବ ଟିକେ ପିଇକି ମଜା କଲୁ। ତାପରେ ଛୁଆମାନେ ଶୋଇ ପଡ଼ିଥିଲେ ଖାଇକି। ଡାବ ପିଇଲା ପରେ ତାପରେ ତ ଦେଖନ୍ତୁ, ଆଉ ତାପରେ ମୁଁ ଏଇ ଯେମିତି ସଞ୍ଜବେଳେ ଆମର ଯେଉଁ ମାନେ ଇଏ କଲା ପରେ ଉଠିଲୁ। ଏବେ ଉଠିଲା ପରେ ଡାବ ପିଇଲୁ। ଡାବ ପିଇଲା ପରେ ତାପରେ ଏବେ ଆମର ମୁଁ ଆସିଛି, ଟିକେ ବାହାରକୁ ଆସିଛି। ଆଉ ଏଠି ଦେଖନ୍ତୁ ଆମ୍ବ ଗଛ, କେତେ ବଢ଼ିଆ ଆମ୍ବ ହେଇଛି, ପୁରା ଭର୍ତ୍ତି ହେଇଛି ଆମ୍ବ। ଆମ୍ବ ପୁରା ଭର୍ତ୍ତି ହେଇଛି, ବହୁତ ସାରା ଆମ୍ବ ହେଇଛି, ପୁରା ନାଲି ନାଲି ଆମ୍ବ। ପୁରା ପାଖରୁ ମୁଁ ଦେଖେଇ ଦେଉଛି। ଆଉ ଏଠି ସମସ୍ତଙ୍କ ମାନେ ସମସ୍ତଙ୍କ ବାଡ଼ିରେ, ସମସ୍ତଙ୍କ ଇଏରେ କିଛି ନା କିଛି ଗଛ ପୁରା ଭର୍ତ୍ତି, ବହୁତ ସାରା ଗଛ। ପିଜୁଳି ଗଛ ଏଠି ଗୋଟେ ପିଜୁଳି ଗଛଟେ। ତ ଚାଲନ୍ତୁ ଯିବା, ଟିକେ ଆଗକୁ ଯିବା। ତାପରେ ଏଠି ଦେଖନ୍ତୁ ନଡ଼ିଆ ଗଛ ଏଇଠି ଗୋଟେ ଦେଖିଲେ। ତାପରେ ଏଇଠି ସମସ୍ତେ ନିଜ ନିଜର କାମ, ମାନେ ସମସ୍ତେ ନିଜର କାମ ଇଏ କରୁଛନ୍ତି। ଆଉ ଏଠି ବା ଆର ତୁଳସୀ ଗଛଟି ଏଇଠି ଅଛି, ଏଇଠି ପୂଜା କରୁଛି ତୁଳସୀ ଗଛ ଦେଖନ୍ତୁ। ଆସିଲୁଣୁ ସକାଳୁ ସକାଳୁ ନା, 11ଟା, 11:30 ବେଳକୁ ଆସିଲୁ। ହଁ, ଆଉ ଏଇଠି ଦେଖନ୍ତୁ ଆମର ଲାଇନ୍ର ଯେଉଁ ଲିଜାର ଲାଇନ୍ରେ ସମସ୍ତେ ଅଛନ୍ତି, ଯେଉଁମାନେ ଭାଉଜ ହେବେ, ମାଉସୀ ହେବେ, ତାଙ୍କୁ ସବୁ ଦେଖନ୍ତୁ। ହେଲା ହଁ, ଆସିଲୁ 11, 11:30 ବେଳକୁ।
ଆଉ ଆସି ବଡ଼ ପୁଅ ନା ସାନ?